କି କହିବି ମାତା ମୋ ଦୁଃଖ କାହାଣୀ। ସୂର୍ଯ୍ୟବଂଶ ଦଶରଥଙ୍କର ଦୁଇ ପୁତ୍ର ରାମ ଲକ୍ଷ୍ମଣ ପିତା ସହିତ ଚାଲି 14 ବରଷ ବନବାସ ଭିତରେ ପଡ଼ିଲା ଏକ ବିପତ୍ତି। ପଞ୍ଚବଟୀ ମାନେ ମୋ ସୀତା ଜାନକୀକୁ ହରାଇ ଚାଲୁଛୁ ମନ ଦୁଃଖରେ। ତୁମେ କିଏ ମାତା, ବସିଛ ମନ ଦୁଃଖରେ?
ସତରେ ପ୍ରଭୁ, ସତରେ ତୁମେ ପ୍ରଭୁ ରାମଚନ୍ଦ୍ର। ତୁମ ଦୁଇ ଭାଇଙ୍କୁ ଦେଖି ମୋ ନେତ୍ର ପବିତ୍ର ହେଇଗଲା ପ୍ରଭୁ, ମୋ ନେତ୍ର ପବିତ୍ର ହେଇଗଲା। ଚିହ୍ନିବାର ବିଳମ୍ବ ହେଇଗଲା ପ୍ରଭୁ, ଚିହ୍ନିବାର ବିଳମ୍ବ ହେଇଗଲା। ମତେ କ୍ଷମା କରନ୍ତୁ ପ୍ରଭୁ, ମତେ କ୍ଷମା କରନ୍ତୁ। ଆସ ପ୍ରଭୁ, ଆସ, ମୋ କୁଟୀର ଭିତରେ ପ୍ରବେଶ କରନ୍ତୁ ପ୍ରଭୁ। ଆସ, ଆସ ପ୍ରଭୁ। ପ୍ରଭୁ, ଆପଣଙ୍କୁ ତ ନିଶ୍ଚୟ ଭୋକ ଲାଗୁଥିବ। ହଁ ମାତା ଶବରୀ, ଆମେ ପଥ ଚାଲି ଚାଲି କ୍ଳାନ୍ତ ବି ହୋଇଛୁ ଏବଂ ଭୋକ ବି ଲାଗୁଛି।
ତାହେଲେ ପ୍ରଭୁ, ତୁମ ପାଇଁ ମିଠା ମିଠା ଫଳ ଏଇ ପଞ୍ଚବଟୀ ବନରୁ ସଂଗ୍ରହ କରିଛି ପ୍ରଭୁ। ତୁମ ପାଇଁ ଚାଖି ଚାଖି ମିଠା ମିଠା ଫଳ ସଂଗ୍ରହ କରିଛି ପ୍ରଭୁ, ସଂଗ୍ରହ କରିଛି। ଖୁଆଇଦେବି ପ୍ରଭୁ, ଖୁଆଇଦେବି। ମୋ ପ୍ରଭୁକୁ ସତରେ ଭୋକ ଲାଗୁଥିବ। ଆଣିଛି ପ୍ରଭୁ, ମିଠା ମିଠା ଫଳ ତୋଳିକି ଆଣିଛି।
ମିଠା ମିଠା ଫଳ ବାଛି, କଷା ପିତା ଚାଖି ଚାଖି, ମିଠା ମିଠା ଫଳ।
ଏହା ସବୁ ମୋ ମାତଙ୍ଗୀ ଋଷିଙ୍କ ତପସ୍ୟାରୁ ସମ୍ଭବ ହୋଇପାରିଛି।
ଏଇ ପଞ୍ଚବଟୀର ବନଫଳମୂଳ କେବେ ବି ଝାଉଁଳିବନି ପ୍ରଭୁ, କେବେ ବି ଝାଉଁଳିବନି। ଏଇ
ମାତଙ୍ଗୀ ଋଷି ତପସ୍ୟାରେ ଏ ପୁଷ୍ପ ଉଦ୍ୟାନ, ଝାଉଁଳିବନି କେବେ ହେଲେ ଏ ଆମ ବଚନ। ମାତଙ୍ଗୀ ଋଷି ତପସ୍ୟାରେ ଏ ପୁଷ୍ପ ଉଦ୍ୟାନ, ଝାଉଁଳିବନି କେବେ ହେଲେ ଏ ଆମ ବଚନ। ଶୁଣ ଦଣ୍ଡଧାରୀ, ଏହା ହେ ଚମତ୍କାରୀ।
ବୁଝିଲେ ପ୍ରଭୁ?
ଶୁଣ ଦଣ୍ଡଧାରୀ, ଏହା ହେ ଚମତ୍କାରୀ।
ଏଇ ପଞ୍ଚବଟୀ ବନର ଫଳମୂଳ ଝାଉଁଳିବନି ପ୍ରଭୁ।
ଗୁରୁ ଚରଣେ ଥାଉ ଧ୍ୟାନ ସଦା ମରି। କବି ଲେଖେ ହରି ସୁମରି। କବି ଲେଖେ ହରି ସୁମରି। ହେ ପ୍ରଭୁ ରାମଚନ୍ଦ୍ର, ସାକ୍ଷାତ ଭଗବାନଙ୍କୁ ଦେଖ କରି ମୋର କେତେ ଜନ୍ମର ପାପ ପୁଣ୍ୟ ହେଇଛି ପ୍ରଭୁ, କେତେ ଜନ୍ମର ପାପ ପୁଣ୍ୟ ହେଇଛି। ହେ ପ୍ରଭୁ ଶ୍ରୀରାମ ଆଉ କଣ କହିଛନ୍ତି ଶୁଣିବେ? କୁହ, କଣ କହିଛନ୍ତି ଶୁଣନ୍ତୁ ପ୍ରଭୁ, ଶୁଣନ୍ତୁ ମାତଙ୍ଗୀ ଋଷିଙ୍କ ବାର୍ତ୍ତା। କିଷ୍କିନ୍ଧ୍ୟା ଯାଇ ସୁଗ୍ରୀବ ସହିତ ମିତ୍ର ବସି ରାବଣକୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିବା ବାର୍ତ୍ତା କହିବା ସାଙ୍ଗେ ସାଙ୍ଗେ ତୁମକୁ ଦେଖା ହେଲା ପରେ ମୋର ମୋକ୍ଷ ପ୍ରାପ୍ତି ବାର୍ତ୍ତା ମଧ୍ୟ ଜଣାଇଛନ୍ତି। ବର୍ତ୍ତମାନ ମୋତେ ମୁକ୍ତି ଦିଅନ୍ତୁ ପ୍ରଭୁ, ବର୍ତ୍ତମାନ ମୁକ୍ତି ଦିଅନ୍ତୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଆମକୁ କିଏ ସାହାଯ୍ୟ ସୁଯୋଗ କରିବ ଭାଇ? କହ, କହ ଲକ୍ଷ୍ମଣ।
ତାହେଲେ ଠିକ ଅଛି ଭାଇ, ବାହାରେ ମୁଁ ଅପେକ୍ଷା କରୁଛି, ତୁମେ ମା ବନଦେବୀ ଦୁର୍ଗା ମାତାଙ୍କୁ ସ୍ମରଣ କର।
ଠିକ ଅଛି ବାବୁ, ମା ବନଦେବୀ ଦୁର୍ଗାକୁ ଧ୍ୟାନ କରୁଛି। ତମେ ଟିକେ ଦଣ୍ଡେ ରହିଯାଅ ବାବୁ, ଦଣ୍ଡେ ରହିଯାଅ। ନାଗଜୋଡ଼ି ସଦା ଶାନ୍ତା। ରତ୍ନ ଶାନ୍ତା। ଏ ବନ୍ଧୁ ମିଶି।